କାର୍ଡ଼ ଅଛି, ପ୍ରାଇଭେଟ୍ ମେଡ଼ିକାଲ କିଛି ସାହାଯ୍ୟ ପାଇପାରୁନି।
ବିଜୁ ପଟ୍ଟନାୟକ ସ୍ୱାସ୍ଥ୍ୟ କାର୍ଡ଼ ଅଛି। ଆମେ ପ୍ରାଇଭେଟକୁ କି ମେଡ଼ିକାଲକୁ ଯେଉଁଠିକି ଗଲେ ଆମକୁ କିଛି ମିଳିପାରୁନି।
ପ୍ରାଇଭେଟ୍ ମେଡ଼ିକାଲରେ କିଛି ସାହାଯ୍ୟ ସହଯୋଗ ନାହିଁ। ଗରିବ ଲୋକ ହଇରାଣ ହେଉଛି, ଲାଷ୍ଟକୁ ମରୁଛି।
କାହା ସ୍ୱାର୍ଥରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା? କାର୍ଡ ଦେଖିଲେ ମୁହଁ ବୁଲାଉଛନ୍ତି ପ୍ରାଇଭେଟ୍ ହସ୍ପିଟାଲ। ଗରିବ ଠାରୁ ଲୁଟୁଛନ୍ତି କୋଟି କୋଟି ଟଙ୍କା। ଏଥିପାଇଁ ଦାୟୀ କିଏ? ଓଡ଼ିଶାକୁ ସ୍ୱାସ୍ଥ୍ୟବାନ ତଥା ସୁରକ୍ଷିତ ରଖିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। 2018 ଅଗଷ୍ଟ 15ରେ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିଥିଲେ। 70 ଲକ୍ଷ ପରିବାରକୁ ଏଥିରେ ସାମିଲ କରି 5 ଲକ୍ଷ ଟଙ୍କାର ମାଗଣା ସେବା ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଥିଲା। ପରେ ମହିଳାଙ୍କ ପାଇଁ ଏହି ରାଶିକୁ 7 ଲକ୍ଷ ଟଙ୍କା ଯାଏଁ ବୃଦ୍ଧି କରିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ଖାଲି ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ଥିବା ଲୋକଙ୍କୁ ସୁବିଧା ମିଳିପାରିବ ବୋଲି ଅକ୍ଟୋବର 27, 2018ରେ ଘୋଷଣା କରାଯାଇଥିଲା। ଏଥିସହ ସେମାନଙ୍କ ଯାତାୟାତ ଖର୍ଚ୍ଚ ବାବଦରେ 2000 ଟଙ୍କା ମିଳିବା ସହ କ୍ୟାନ୍ସର, କିଡନୀ ଓ ହୃଦରୋଗୀଙ୍କ ପାଇଁ ଆୟସୀମା କୋହଳ କରାଗଲା। ପୂର୍ବରୁ ବାର୍ଷିକ 1 ଲକ୍ଷ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିଙ୍କୁ ଏହି ସହାୟତା ମିଳୁଥିଲା, କିନ୍ତୁ ଏବେ ବାର୍ଷିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ବ୍ୟକ୍ତିଙ୍କୁ ମିଳୁଛି ଏହି ସହାୟତା। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 4036ଟି ରୋଗ ପାଇଁ ମାଗଣା ଚିକିତ୍ସା ମିଳୁଛି। ଅଗଷ୍ଟ 15, 2018ରୁ ଆରମ୍ଭ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟର ସମସ୍ତ ସରକାରୀ ଓ 208 ସ୍ୱୀକୃତିପ୍ରାପ୍ତ ବେସରକାରୀ ଚିକିତ୍ସାଳୟରେ ବିନା ଦେୟରେ 70 ଲକ୍ଷ ପରିବାର ସ୍ୱାସ୍ଥ୍ୟସେବା ପାଇବେ ବୋଲି ରାଜ୍ୟ ସରକାର କହିଥିଲେ। କିନ୍ତୁ ଏହି ଯୋଜନାରେ ସାମିଲ ଥିବା ବ୍ୟକ୍ତିଙ୍କୁ ଅଣଦେଖା କରୁଛନ୍ତି ପ୍ରାଇଭେଟ୍ ହସ୍ପିଟାଲ। କାର୍ଡ ଧରି ଚିକିତ୍ସା ପାଇଁ ଗଲେ ବି ରୋଗୀଙ୍କୁ ଘଉଡ଼ାଇ ଦେଉଛନ୍ତି ହସ୍ପିଟାଲ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଖି ଆଜି ଆସ କାଲି ଆସ କହି ମାଗଣା ଚିକିତ୍ସାରେ ଅବହେଳା କରୁଛନ୍ତି କିଛି ବେସରକାରୀ ଡାକ୍ତରଖାନା। ଏସବୁ ଦେଖିଲେ ମନେ ହେଉଛି ସରକାରଙ୍କ ଯୋଜନା ଅଛି ସତ, କିନ୍ତୁ ପ୍ରକୃତ ହିତାଧିକାରୀଙ୍କ କ୍ଷେତ୍ରରେ କାମ ଦେଉନି। ଅନ୍ୟପଟେ ଏହି ଯୋଜନାରେ ସାମିଲ ଥାଇ ମଧ୍ୟ ରୋଗୀର ଚିକିତ୍ସା ପାଇଁ ଟଙ୍କା ମାଗୁଛନ୍ତି ବେସରକାରୀ ଡାକ୍ତରଖାନାଗୁଡ଼ିକ। ତେବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ ମଧ୍ୟ କେଉଁ ଅଧିକାରରେ ବେସରକାରୀ ଡାକ୍ତରଖାନାରେ ଏଭଳି କାରବାର ଚାଲିଛି? କାହା ପାଇଁ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା? ବେସରକାରୀ ହସ୍ପିଟାଲରେ ଏଭଳି ସଙ୍ଗୀନ ପରିସ୍ଥିତିର ସାମ୍ନା କରୁଥିବା ପ୍ରକୃତ ହିତାଧିକାରୀ ପାଇଁ ସରକାରଙ୍କର ଯୋଜନା କ'ଣ?
ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗଲେ କିଛି ସୁବିଧା ପାଇବୁନି। ଆମକୁ ଟିକେ ଦୟା କରିବେ, ଆମେ ଟିକେ ସ୍ୱାସ୍ଥ୍ୟ ପାଇବୁ।
ମୋର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବା ପ୍ରାଇଭେଟ୍ ମେଡ଼ିକାଲ କିଛି ସାହାଯ୍ୟ ପାଇପାରୁନାହୁଁ। ରୋଗ ବୈରାଗ ଲାଗିକି ରହୁଛି।
ବିଜୁ ପଟ୍ଟନାୟକ ସ୍ୱାସ୍ଥ୍ୟ କାର୍ଡ଼ ଅଛି। ଆମେ ପ୍ରାଇଭେଟକୁ କି ମେଡ଼ିକାଲକୁ ଯେଉଁଠିକି ଗଲେ ଆମକୁ କିଛି ମିଳିପାରୁନି ସୁବିଧା।
କାର୍ଡ଼ ଅଛି, ଆଉ ମେଡ଼ିକାଲକୁ ଗଲେ କି ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରାଇଭେଟ୍ ଗଲେ ଆମେ କିଛି ସୁବିଧା ପାଉନୁ। ଦେହ ମୁଣ୍ଡ ଲାଗି ରହୁଛି।
ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି। ଆମେ ଯାଉଛୁ ଟିକେ, ଆମକୁ କେଉଁଠି ସୁବିଧା ମିଳୁନି। ପ୍ରାଇଭେଟ୍ ଗଲେ କେଉଁଠି ହେଲେ ସୁବିଧା ମିଳୁନି।
ବିଜୁ ପଟ୍ଟନାୟକ ସ୍ୱାସ୍ଥ୍ୟ କାର୍ଡ଼ ଅଛି। ଆମକୁ ଗଲେ କେଉଁଠି ହେଲେ ସୁବିଧା ଦେଉନାହାନ୍ତି। ଆଉ ପ୍ରାଇଭେଟ୍ ଗଲୁ, କେଉଁଠି ହେଲେ ଟିକେ କରୁନାହାନ୍ତି। ତୁମେ ତ କରନ୍ତ ବୋଲେ ଆମେ ଯେଉଁଠି ହେଲେ ଟିକେ ସୁବିଧା ପାଆନ୍ତୁ। ଆଉ
ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲୋକଙ୍କ ପାଇଁ ଭଲ ସୁବିଧା। ଯଦି ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ବ୍ୟବସ୍ଥା ହେଲେ ଭଲ ହୁଅନ୍ତା। ପ୍ରତି ପ୍ରାଇଭେଟ୍ ମେଡ଼ିକାଲରେ ଏହା ପାଇଁ ଡେସ୍କ ତିଆରି କଲେ ଲୋକମାନେ ଉପକୃତ ହୁଅନ୍ତେ। ସରକାରଙ୍କୁ ମୋର ଏତିକି ଅନୁରୋଧ।
ଆଜ୍ଞା, ପ୍ରାଇଭେଟ୍ ହସ୍ପିଟାଲରେ ପଇସା ଥିଲେ ଟ୍ରିଟମେଣ୍ଟ ହେଇପାରୁଛି ଏବଂ ବିଜୁ କାର୍ଡ଼ରେ କୌଣସି ଟ୍ରିଟମେଣ୍ଟ ହେଇପାରୁନାହିଁ। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ଗୋଟେ ଡେସ୍କ ତିଆରି କରାଯାଉ, ଯେଉଁଥିରେ ବିଜୁ କାର୍ଡ଼ର ଉପଲବ୍ଧ ହେଉ ଏବଂ ହିତାଧିକାରୀମାନେ ସୁଚାରୁ ରୂପେ ଫଳପ୍ରଦ ହୁଅନ୍ତୁ।
ବିଜୁ କୃଷକ କାର୍ଡ଼ଟା ସରକାର କରିଛନ୍ତି ସମସ୍ତଙ୍କ ସୁବିଧା ପାଇଁ। ଚିକିତ୍ସା ପାଇବେ ସୁବିଧାରେ, ସେମାନଙ୍କର ଦେହ ଆରୋଗ୍ୟ ହେବ, ସବୁ ହେବ। କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲରେ ଏଇଟା ଆକ୍ସେପ୍ଟ କରୁନାହାନ୍ତି।
ଖାଲି ନାମକୁ ମାତ୍ର ବିଜୁ କୃଷକ କାର୍ଡ଼ ରହିଛି, କିନ୍ତୁ ଆକ୍ସେପ୍ଟ କରୁନାହାନ୍ତି। ପ୍ରଥମେ ପ୍ରଥମେ ଥିଲା ସୁବିଧା କ'ଣ, ବିଜୁ କୃଷକ କାର୍ଡ଼ ନେଲେ ସବୁ ପ୍ରକାର ସୁବିଧା ମିଳିବ। ଏବେ କିଛି ତାକୁ ଆକ୍ସେପ୍ଟ କରୁନାହାନ୍ତି କି ସେଥିରେ କିଛି ହଁ ହଁ ମାରୁଛନ୍ତି, କିନ୍ତୁ କାର୍ଯ୍ୟରେ ପରିଣତ କରୁନାହାନ୍ତି।
ମେଡ଼ିକାଲ ଗଲାବେଳକୁ ହନ୍ତସନ୍ତ ହେଉଛନ୍ତି, ପଇସା କହୁଛି ନାଇଁ ଆମ କୃଷକ କାର୍ଡ଼ ହେଇପାରିବନି, ତୁମେ ଯାଅ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଆଉ ଲୋକ ଛଟ ଛଟ ହେଇକିରି ମରିବା କଥା, ଆଉ କ'ଣ ଆଗରୁ କରୁଥିଲେ କାହିଁକି ଆକୁ?
ପ୍ରାଇଭେଟ୍ ମେଡ଼ିକାଲରେ ଡେସ୍କ କରାଯାଉ ଆଉ ସରକାରୀ କର୍ମଚାରୀଙ୍କୁ ମୁତୟନ କରାଯାଉ। ପ୍ରାଇଭେଟ୍ ମେଡ଼ିକାଲରେ କିଛି ସାହାଯ୍ୟ ସହଯୋଗ ନାହିଁ, ଗରିବ ଲୋକ ହଇରାଣ ହେଉଛି, ଲାଷ୍ଟକୁ ମରୁଛି।
ଶୁଣିଲେ ତ କିଭଳି ସଙ୍ଗୀନ ଅଭିଯୋଗ ଆସୁଛି? ଏଣୁ ସରକାରଙ୍କୁ ଆମର ବିନମ୍ର ନିବେଦନ, ପ୍ରକୃତ ହିତାଧିକାରୀଙ୍କୁ ନ୍ୟାୟ ଦେବା ପାଇଁ ଚିକିତ୍ସାରେ ବିଳମ୍ବ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଧାରରେ ସର୍ବୋତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ବେସରକାରୀ ଡାକ୍ତରଖାନାଗୁଡ଼ିକରେ ସରକାରଙ୍କ ତରଫରୁ ଏକ ହେଲ୍ପ ଡେସ୍କ ଖୋଲାଯାଉ, ଯାହାଫଳରେ ହାତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ଧରି ଯାଉଥିବା ଗରିବଟିକୁ ଆଉ ନିରାଶ ହୋଇ ଫେରିବାକୁ ପଡ଼ିବନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।